ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ସମସ୍ତ ରାଜ୍ୟର ଗୋସେବକ, ରାଷ୍ଟ୍ରସେବକ ତଥା ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ପୂଜା ଉପଲକ୍ଷେ ରାଜ୍ୟର ସମସ୍ତ କର୍ମକର୍ତ୍ତାଙ୍କୁ ମୋର କୋଟି କୋଟି ବିନମ୍ର ନିବେଦନ। ମୁଁ ଗୋଟେ କଥା ଅନୁରୋଧ ରଖିବି, ଶାରଦୀୟ ପୂଜା ଅବସରରେ ରାଜ୍ୟରେ ସବୁ ଉଲ୍ଲାସ, ଆନନ୍ଦ, ସନାତନ ଧର୍ମୀୟ ଚିନ୍ତାଧାରାରେ ଆମେ ସମସ୍ତେ ବାନ୍ଧି ହେଲା ଭଳି କାର୍ଯ୍ୟ କରୁଛେ। କିନ୍ତୁ ବାନ୍ଧି ହେଲା ଭଳି କହିବାର ଏକମାତ୍ର କାରଣ, ଯାହା ସହିତ ବାନ୍ଧି ହେଇଛେ ତାକୁ ଆଜି ଦୂରେଇ ଦେଉଛେ। ଦେଖନ୍ତୁ, ସେଇ ପୂଜା ପାର୍ବଣରେ ସେଇ ଗୋମାତାଙ୍କର ଦହି, ସେଇ ଗୋମାତାଙ୍କର କ୍ଷୀର, ସେହି ଗୋମାତାଙ୍କର ଘିଅ, ଗୋବର, ସମସ୍ତ ପଞ୍ଚାମୃତକୁ ନେଇ ଆମେ ଶାରଦୀୟ ପୂଜାରେ ସଦା ସର୍ବଦା ଆଗେ ପୂଜା କରୁଛେ, ଗୋ ପୂଜନ କରୁଛେ। ବନ୍ଧୁ, ଆଖିରେ ଲୁହ ଆସିଯାଉଛି। ଯାହା ପାଇଁ ଦୁର୍ଗା ପୂଜା, ଯାହା ପାଇଁ ସନାତନ ଧର୍ମ, ଯାହା ପାଇଁ ଆମେ ସିଦ୍ଧି ଏବଂ ସିଦ୍ଧାନ୍ତ, ଯାହା ପାଇଁ ଆମେ ସନାତନ ଧର୍ମୀୟ ଚିନ୍ତାଧାରାରେ ପ୍ରତ୍ୟେକ ବ୍ରାହ୍ମଣ ସମାଜରୁ ଆରମ୍ଭ କରି ସବୁ ବର୍ଗର ଚିନ୍ତାଧାରାର ବ୍ୟକ୍ତିତ୍ୱ ଯାହା ପାଇଁ, ଆଜି ତାହାଠାରୁ ସନାତନ ଧର୍ମ ଦୂରେଇଲା ଭଳି ଆମେ ଦୂରେଇ ଯାଉଛେ। ଧର୍ମ ଦୂରଉନେ, ମାଆକୁ ଦୂରଉଛେ। ବନ୍ଧୁ, ଗୋଟେ ନିବେଦନ, ଗୋମାତାଙ୍କର ସୁରକ୍ଷା ବିଶ୍ୱର ରକ୍ଷା। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଦେଖନ୍ତୁ, ଶାରଦୀୟ ପୂଜା ଅବସରରେ ଆମେ ସବୁ ବର୍ଷ ପୂଜା କରିପାରିବା, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିତ ଏବଂ ଆମର ପିଢ଼ି ପରମ୍ପରା ସବୁ କରିବା। କିନ୍ତୁ ଗୋଟେ କଥା ଅନୁରୋଧ ରଖିବେ, ଯଦି ଗୋବଂଶ ଚାଲିଯିବେ ନା, ଆଜି ଗୋବଂଶ ପ୍ରତି ଯେଉଁ ଅନ୍ୟାୟ, ଅତ୍ୟାଚାର, ନିର୍ମମ ଭାବରେ ହତ୍ୟା ଚାଲିଛି, ଗୋବଂଶ ଚାଲିଗଲେ ବନ୍ଧୁ, ଏ ପୂଜା ପାର୍ବଣ ସୋମଟ ବନ୍ଦ ହେଇଯିବ। ବ୍ରାହ୍ମଣମାନେ ଅଶୁଦ୍ଧରୁ ଶୁଦ୍ଧି ହେଇପାରିବେ ନାହିଁ, ହିନ୍ଦୁମାନେ ଅଶୁଦ୍ଧରୁ ଶୁଦ୍ଧି ହେଇପାରିବେ ନାହିଁ। ଆଉ ଆପଣ ଜାଣିଛନ୍ତି, ଏ ପୂଜାକୁ ବିରୋଧ କରିବା ପାଇଁ ଅଣହିନ୍ଦୁ ସମ୍ପ୍ରଦାୟର ଏକମାତ୍ର ଷଡ଼ଯନ୍ତ୍ର ଗୋ ହତ୍ୟା। ଆସନ୍ତୁ ସମସ୍ତେ କାନ୍ଧକୁ କାନ୍ଧ ମିଶାଇବା, ହାତକୁ ହାତ ମିଶାଇବା, ଆଇନର ଦାୟିତ୍ୱରେ ଏବଂ କଳେ ବଳେ କୌଶଳେ ଗୋମାତାର ସୁରକ୍ଷା କରିବା। ଆମେ ଚାଲିଯିବା ସିନା, ଆମର ପିଲାମାନେ ବି ପୂଜାକୁ ଆପଣେଇ ନେବେ। ଯଦି ସନାତନ ଧର୍ମର ମୂଳଦୁଆ ହେଉଛନ୍ତି ଗୋମାତା, ଗୋମାତାଙ୍କୁ ଯଦି ସୁରକ୍ଷା ଦେଇପାରୁନାହିଁ, ଏ ପୂଜାର ମୂଲ୍ୟ ବି କିଛି ନହେଲା ଭଳି ମୋତେ ଲାଗୁଛି। ଆଜି ଦୁଃଖ ସହକାରେ ମୋର ଅନ୍ତରରେ ଦୁଃଖ ଆସୁଛି, ଯେଉଁ ମାର ସମସ୍ତ ଦ୍ରବ୍ୟ ନେଇ ପୂଜା କରୁଛେ, ସେ ସହରରେ ଗୋମାତା ନାହାନ୍ତି। ଦେଖନ୍ତୁ, ଆଇନ ବନେଇଦେଲେ ସହରରେ ଗୋମାତା ରହିବେନି। ଆଇନ ବନେଇଦେଲେ ଗୋମାତାର ଖାଦ୍ୟ ବଢ଼େଇଦେବା, ଗୋଚର ଜମି ଖାଇଦେଲେ। ଆଜ୍ଞା, ଗୋବଂଶ ଚାଲିଗଲେ ପୂଜା ପର୍ବଣ ହେଇପାରିବ? ମୁଁ ଆଜି ଗୋଟେ କଥା ଆପଣମାନଙ୍କ ପାଦ ତଳେ ଗୋଟେ କଥା ନିବେଦନ କରି କହୁଛି, ଇଏ ଯାହା ଚାଲିଛି ନା ଷଡ଼ଯନ୍ତ୍ର, ଏଇ ଷଡ଼ଯନ୍ତ୍ରକୁ ବିରୋଧ କରିବା ପାଇଁ ଆମେ ସମସ୍ତେ ଆଗେଇ ଯିବା। ଗୋମାତାର ସୁରକ୍ଷା ସହିତ ସମସ୍ତ ସନାତନ ପୂଜା ପାର୍ବଣରେ ଆମେ ଆଗେଇ ନେବା। ଯଦି ଗୋମାତାର ସୁରକ୍ଷା ଆଜି ସଂକଳ୍ପ ନେବା, ପୂଜା କରିବା ସହିତ ଗୋମାତାର ସୁରକ୍ଷା କରିବା, ଏହି ମୋର ନିବେଦନ ସମସ୍ତ ରାଜ୍ୟବାସୀଙ୍କୁ।